କ'ଣ କରିବା, ସିନ୍ଦୁର ଚଢଉଛୁ।
ଲୁକିଂ ପୁରା ନାଲି ଟୋପର ଲାଇଟ୍। ମନେ ପକେଇବା ଲୋକ ତ ମନେ ପକଉନାହାନ୍ତି, ଆଉ ତାଙ୍କୁ ମନେ ପକେଇକି କ'ଣ ମିଳିବ?
ନା କା ସେଇଟା ସତ କଥା, ମନ ପକେଇବା ଲୋକ।
କୋଉ ସାପ ଏଇଟା?
ନାଡ଼ ବୁଲିଗଲୁ କ'ଣ?
ଆପଣ ଯେମିତି ଦେଖିପାରୁଛନ୍ତି, ଡୁଆ ବ୍ଲଗର ଏବେ ଫଟୋସୁଟ୍ରେ ଲାଗିଛନ୍ତି।
ଭଲ ଲାଗୁଛି ଦେନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ବଟନ୍କୁ ଜମା ବି ଭୁଲିବେ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍ରେ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। Thanks to all ଯେଉଁମାନେ ଆମ ବ୍ଲଗ୍କୁ ରେଗୁଲାର ଦେଖୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ସବୁକିଛି। ତ ସୋ ଆପଣମାନଙ୍କ ଭଲ ପାଇବା ଯେତେ ଅଧିକା ଆମକୁ ଦେବେ, ତ ଆମେ ହିଁ ଅଧିକା ଆହୁରି ଅଧିକାରୁ ଅଧିକା ଭିଡ଼ିଓ ନୂଆ ନୂଆ ବନେଇବୁ ଆପଣମାନଙ୍କ ପାଇଁ। ତ thanks for supporting ଅସ୍। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରାସ୍ତା ମଝିରେ ଆଉ ଗାଡ଼ି ଭିତରେ। ତ ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା, ଦେଖିପାରିବେ। ତ ମୁଁ ସୋ ଆମେ ଏବେ ରହିଛୁ ଗୋଟେ ସର୍ଟ ବ୍ରେକ୍ରେ, ଦହିବରା ଖାଇବାକୁ ଆସିଛୁ ଏବେ। ତ ଆମେ ଏବେ ଦହିବରା ଖାଇବାକୁ ଆସିଛୁ, ଦେଖିପାରୁଥିବେ ଦହିବରା ଏବେ ଏଇଠି ଦୋକାନ କିଣୁଛନ୍ତି।
ଆଜି ସଣ୍ଡେ ମର୍ଣ୍ଣିଂରେ ପ୍ଲାନିଂ ହେଲା, ସଡନ୍ ପ୍ଲାନିଂ ହେଲା, ଆମ କେନ୍ଦ୍ରାପଡ଼ା ଯାଉଛୁ। ତ ଆପଣ ଦେଖିପାରୁଥିବେ, ଆମେ ଏବେ ବାଟରେ ଅଛୁ। ତ ଆକୁ ତ ଜାଣିଥିବେ, ମୁଁ ମାସ୍କ ପିନ୍ଧି ବସିଛି। ଏବେ ଲାଲୁ, ଲାଲୁ ଦେଖ, ମୁଁ ଦେଖ, ମାସ୍କ କ'ଣ ପିନ୍ଧିଛ?
Personal issues.
ଓହୋ, ପର୍ସନାଲ ଇସ୍ୟୁ।
କରୋନା ହେଇଯାଇଛି।
ହଁ, ଏଇଠି ଦେଖିଥିବ ଶୁଭମକୁ, ହାଇ କହିଦିଅ।
କହିସାରିଲିଣି ଆଇ।
ଆମର ଟିକେ କାମ ବି ଅଛି, ସେଥିଲାଗି ଆମେ ଯାଉଛୁ କେନ୍ଦ୍ରାପଡ଼ା। କାମ ସାରିକି ବୁଲାବୁଲି କରିକି ରିଟର୍ନ କରିବୁ, ନା ରହିବୁ, ଦେଖିବା କ'ଣ ହେଉଛି। କିଛି ରହିବା ନାହିଁ, ମୋଷ୍ଟଲି ପ୍ଲାନ୍ ଅଛି।
ମୋଷ୍ଟଲି ମୋଷ୍ଟଲି ତ ରିଟର୍ନ କରିଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଦେଖାଯାଉ। ଆପଣ ଆମ ସହିତ ରୁହନ୍ତୁ।
ସଣ୍ଡେ ମର୍ଣ୍ଣିଂ ରାଇଡ୍, କିଛି ଠିକ୍ ଠିକଣା ନାହିଁ, କ'ଣ ହେଉଛି କ'ଣ ନାହିଁ, ଖାଲି କହିବା କଥା। କିନ୍ତୁ କେଉଁ ମୋମେଣ୍ଟରେ କ'ଣ ପ୍ଲାନିଂ ହେଇଯିବ, କ'ଣ ହେଇଯିବ, ସଡ଼ନ୍ ସବୁ ହେବ, ତାର ତ ଅତାପତା। ଏଇଟା ମର୍ଣ୍ଣିଂ ରାଇଡ୍ ନୁହେଁ, ଏଇଟା ହେଲା ଲଭ୍ ଷ୍ଟୋରି ରାଇଡ୍। ସବୁ ତ ଆସିଛନ୍ତି ତାଙ୍କ ନିଜ ନିଜ ଲଭ୍ ଷ୍ଟୋରି ମନେ ପକାଇବା ପାଇଁ। ଶୁଣିପାରୁଥିବେ ଗୀତ ଆପଣ। ଭାନୁ, କିଛି କହିବାକୁ ଚାହୁଁଛ ଲଭ୍ ଷ୍ଟୋରି ବିଷୟରେ?
ନା, ମୁଁ ଗୀତର ମଜା ନେଉଛି, ମୁଁ କିଛି କହିବାକୁ ଚାହୁଁନି ଏବେ।
ତ ଆମେ କାନ୍ଦୁଥିଲ, କାନ୍ଦୁଥିଲା ଗୋଟେ ପୁରା ଆଖିରୁ ଲୁହ ପୋଛୁଥିଲ।
ମୁଁ ପରେ କହିବି। ନା, ମୁଁ କାନ୍ଦୁନି, ଆଗରୁ କାନ୍ଦୁଥିଲି, ଏବେ ଆଉ କାନ୍ଦୁନି।
ସକାଳୁ ମନେ ପଡ଼ିଗଲା ବୋଧେ।
ନାଇଁ, ମନେ ପକେଇବା ଲୋକ ତ ମନେ ପକଉନାହାନ୍ତି, ଆଉ ତାଙ୍କୁ ମନେ ପକେଇକି କ'ଣ ମିଳିବ?
ନା କା ସେଇଟା ସତ କଥା, ମନେ ପକେଇବା ଲୋକ ମନେ ପକଉନାହାନ୍ତି, କେମିତି ଅଛନ୍ତି କ'ଣ କରୁଛନ୍ତି କିଛି ନାହିଁ। ଛାଡ଼ନ୍ତୁ ସେଇ କଥା, ଆପଣ ଚାଲନ୍ତୁ ଆମ ସହିତ ଏନ୍ଜୟ କରନ୍ତୁ।
ବହୁତ ସ୍ଲୋ ସ୍ଲୋରେ ଯାଉଛନ୍ତି ଆଉ ଆମେ ଧୀରେ ଧୀରେ ଯାଉଛୁ।
ଶୁଭମ ଭାଇ ସ୍ଲୋ ସ୍ଲୋ ଯାଉଛନ୍ତି, ଆମେ ଧୀରେ ଧୀରେ ଯାଉଛୁ। ଆମେ ଧୀରେ ଧୀରେ ଯାଉଛୁ, ଶୁଭମ ଭାଇ ସ୍ଲୋ ସ୍ଲୋ ଯାଉଛନ୍ତି, ଆମେ ଧୀରେ ଧୀରେ ଯାଉଛୁ।
ତାହେଲେ ଠିକ୍ ଅଛି। ମୁଁ ଜାଣିପାରୁନି କି ଆକ୍ଚୁଆଲି ଆମେ କେମିତି ଯାଉଛୁ, କିନ୍ତୁ ଆମେ ଯାଉଛୁ। ସ୍ଲୋ ହଉ କି ଧୀରେ ହଉ କି ଫାଷ୍ଟ ହଉ, ଆମେ ଯାଉଛୁ। 80 kilometre left.
Kali ମନ୍ଦିର ଆଉ ଯେମିତି ବାଟବୁହାଶୁଣୀ ମନ୍ଦିର ଯେମିତି ରାସ୍ତାରେ ଗଲେ, ସେମିତି ଏଇଟା ହେଲା ପଥରଗଣି ମନ୍ଦିର।
ହଁ, ହୁଁ,
ଠାକୁର ମା ପଥରଗଣିଙ୍କର ମନ୍ଦିରଟା ଏଇଟା।
ଆଚ୍ଛା,
ଏଇଟା ଗଲାବେଳେ ଆମେ ମାନେ ଗଲାବେଳେ କି ଆସିଲା ବେଳେ ଯିଏ ବି ଯାଆନ୍ତି, ଏଇଠି ରହିକି ମୁଣ୍ଡିଆ ମାରିକି ଯାଆନ୍ତି।
ହଁ, ଆଚ୍ଛା। ସବୁଠି ଯୋଉ ଥାନ୍ତି ସେ ମାଆଘର ଥାଆନ୍ତୁ।
ମାନ୍ୟତା ଅଛି କି ମାନେ ଆରମ୍ଭରୁ ମାଆଙ୍କୁ ମୁଁ ଦର୍ଶନ କରି ମାନେ ମୁଣ୍ଡିଆ ମାରି ଗଲେ ମାନେ ଯିବା ଆସିବା ଶୁଭମୟ ହବ ଆଉ।
ହୁଁ, ଆଚ୍ଛା, ହଉ ଚାଲନ୍ତୁ। ତ ଠାକୁର ମୁଣ୍ଡିଆ ମାରିଦେଲେ, ଚାଲନ୍ତୁ ଯିବା, ଆମ ଜର୍ଣ୍ଣି ଆଗକୁ ବଢ଼େଇବା।
ଗାଁରେ କାମ ଅଛି ଟିକେ, କାମ ସାରିଲା ପରେ ଆମେ ବାହାରିବୁ।
କୋଉ କାମ ଅଛି?
ଗୋଟେ ସାଙ୍ଗର ରିସେପସନ୍ ଅଛି ସନ୍ଧ୍ୟାରେ, ତାକୁ ଦେଖା କରିବୁ। ଦେଖା କରିକି ଆମେ ଯିବୁ, ଆମ କାମ ଅଛି ଟିକେ। କାମ ସାରିକି ଆସିଲା ପରେ ଶୁଭମ ଘରକୁ ଯିବୁ, ଲଞ୍ଚ କରିବୁ।
ନିଦ ନିଦ
ଲଞ୍ଚ କଲା ପରେ ଆମେ ବାହାରିବୁ କେନ୍ଦ୍ରାପଡ଼ା ପେଣ୍ଠ ଯେଉଁ ସମୁଦ୍ର କୂଳ ସେଇଠି ଆଉ।
ପହଞ୍ଚିଗଲେ।
ସୋ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଶୁଭମ ଭାଇ ଘରେ। ତ ଏବେ ଆମର ପ୍ଲାନିଂ ଅଛି ଲଞ୍ଚର। ଲଞ୍ଚ କରିସାରିଲା ପରେ ଆପଣମାନଙ୍କୁ ଦେଖିବୁ ଆମେ ଆଗକୁ କ'ଣ କରୁଛୁ।
A few moments later.
Show finally ଆମର ଏବେ ଲଞ୍ଚ ସରିଲା ଆଉ ଏବେ ଆମେ ବାହାରିଲୁ। କେଉଁ ଜାଗା ଭାଇ ଯିବେ ଆମେ? କେଉଁ ଜାଗା ଭାଇ ଟିକେ କହିଦେଲେ।
ଫିସରୀ ଏବେ ଆମେ ଯାଉଛୁ, ବାହାରିଲୁ ଜଷ୍ଟ ଲଞ୍ଚ ସାରିକି।
ସୋ ଫାଇନାଲି ଆମେ ଏବେ ଗୋଟେ ଜାଗା ସ୍ପଟ୍ରେ ପହଞ୍ଚିଲୁ। ତ ଶୁଭମ ଭାଇ, ଏଇଟା ଆକ୍ଚୁଆଲି କେଉଁ ଜାଗା ଆଉ ଆମେ?
ଆମର ଫିସରୀ ଏଟାକୁ କହୁଛନ୍ତି ବାଳକାଟି। ଆମେ ବଳଭଦ୍ରପୁରରୁ ଗାଁରୁ ବାହାରିଲୁ, ବାହାରିକି ଆସିକି ଫିସରୀରେ ପହଞ୍ଚିଲୁ। ତାପରେ ଆମେ ଯିବୁ ଏବେ ବାହାରିବୁ ଫିସରୀରେ ଟିକେ ବୁଲାବୁଲି କରି ବାହାରିବୁ ପେଣ୍ଠ, ଆଉ ପେଣ୍ଠ ବାହାରିବୁ।
ତ ଦେଖନ୍ତୁ, ଏଇଠି ସବୁ ଲୋକମାନେ ଭୋଜି କରୁଛନ୍ତି। ଏପଟ ସାଇଡ଼୍ରେ ଭୋଜି କରୁଛନ୍ତି, ସେପଟ ସାଇଡ଼୍ରେ ଭୋଜି କରୁଛନ୍ତି, ଆଉ ଆଗରେ ଆମ ମାନେ ଭାଇମାନେ ସମସ୍ତେ ଅଛନ୍ତି। ତ ଦେଖନ୍ତୁ ସିନେରୀ, ଫିସରୀର ସିନେରୀଟା ଦେଖନ୍ତୁ କେମିତି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଜ୍ୟାଦା ପାଣି।
ଆସ, ଦେଖି ଆସ, ଆସନ୍ତୁ, ଆପଣ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ।
ଆଇଲା ଉପରକୁ ଚଢୁଛି।
ଆନାକୋଣ୍ଡାଟା ବୋଧେ।
ଆନାକୋଣ୍ଡା ନୁହଁ ରେ।
କେଉଁ ସାପ ଏଇଟା?
ନାଡ଼ା ଭୁଲିଗଲି, କ'ଣ କହିଲେ?
ବୋଡ଼ା।
ବୋଡ଼ା, ବୋଡ଼ା।
ଗୋଟେ ଚିତ୍ର ବିଚିତ୍ର ଅଛନ୍ତି। ଓମ୍ ନମଃ ଶିବାୟ।
सीने से तेरे सर को लगा के सुनता मैं रहूं नाम अपना।
ଆମେ ଏବେ ସଇଲା ଏଇଠୁ ବାହାରିଲୁ ଫିସରୀରୁ, ଆମେ ଏବେ ଯାଉଛୁ ପେଣ୍ଟକୁ। ଶୁଭମ, କେତେ ବାଟ ଏଇଠୁ ପେଣ୍ଟ?
ଏଠୁ 43 କିଲୋମିଟର ହବ ଆଉ।
43 କିଲୋମିଟର ଏଠୁ। ତ ଚାଲନ୍ତୁ, ଆମ ପାଇଁ ବି ଟାଇମ୍ ନାହିଁ, କାହିଁକିନା ସନସେଟ୍ ମାନେ ପାଗ ବି ସେଇଭଳିଆ ଦେଇଛି, ଯେଉଁଟା ଲେଟ୍ ହେଇଗଲେ ତ ଆଉ ସେ ଭ୍ୟୁ ବି ଆସିବନି ସେଇଠି। କହୁଛନ୍ତି ତ ଭାଇମାନେ, କହୁଛନ୍ତି ତ ଭଲ ଭ୍ୟୁ ସେଇଠି ସବୁ ଅଛି, ବହୁତ ସାରା ଜିନିଷ ବି ଅଛି। ତ ଚାଲନ୍ତୁ, ଆମେ ଯେତେ ଜଲ୍ଦି ଟ୍ରାଏ କରିବୁ ପହଞ୍ଚିବା ପାଇଁ।
ପାଣି ଅଛି?
ଦେଖିବାକୁ।
ହଁ, ପାଣି ବୋତଲ ନାହିଁ?
ଚାଲନ୍ତୁ ସେଇ ଯାଏ।
ଜଲ୍ଦି ଜଲ୍ଦି।
कि मेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह।
ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଏ ପେଣ୍ଠରେ, କେନ୍ଦ୍ରାପଡ଼ା ପେଣ୍ଠ। ଆଉ ସାମ୍ନାରେ ପଡ଼ିଛି ଇକୋ ରିଟ୍ରିଟ୍ର କ୍ୟାମ୍ପ। ଦେଖିପାରନ୍ତୁ ଆପଣମାନେ, ବଢ଼ିଆ ସୁନ୍ଦର ବିଚ୍, ନିଟ୍ ଆଣ୍ଡ କ୍ଲିନ୍।
ଆରେ ନା ନା, ମୋ ଭାଇଟା କ'ଣ ଦରକାର?
ବହୁତ କମ୍ ଲୋକ ଆସନ୍ତି ଏଠି, ବହୁତ କମ୍ ଲୋକ। ଏବେ ଇକୋ ରିଟ୍ରିଟ୍ ପଡ଼ିଛି ଏପଟ ସାଇଡ଼୍ରେ। ଆରେ, ଇକୋ ରିଟ୍ରିଟ୍ ଯିବା।
ନାଲି ଟୋପା।
ଆରେ ତୁ
ଆମ ପୁରୀରେ ଥିଲା ନାଲି ଟୋପା, ଆମର କେନ୍ଦ୍ରାପଡ଼ା ଆଉ ଗୋଟେ ନାଲି ଟୋପା ଦେଖନ୍ତୁ।
ଆରେ, ସିନ୍ଦୁର ଲାଗିଥିଲା, ଆଉ କ'ଣ କରିବା, ସିନ୍ଦୁର ଚଢଉଛି।
ଲୁକିଂ ପୁରା ନାଲି ଟୋପାର ଲାଇଟ୍।
Thanks. Love you.
Just ଏବେ ଆସିକି ପହଞ୍ଚିଲି ପେଣ୍ଠରେ, ଦେଖିପାରୁଥିବେ ପଛରେ ଭାନୁ। କେମିତି ଲାଗୁଛି ଜାଗାଟା?
ପୁରା ବଢ଼ିଆ ଲାଗୁଛି ଆଉ।
ଆଲୋକ, ତମକୁ?
ସେକ୍ସି ସେକ୍ସି ପୁରା ଲାଗୁଛି।
ଆଉ ଶୁଭମ, କ'ଣ କହିବ ପେଣ୍ଠ ବିଷୟରେ? ତମେ ତମ ଗାଁକୁ ଆସିଛୁ, ତମେ ଆମକୁ ତମ ଗାଁକୁ ଆସିଛୁ, ତମେ ପେଣ୍ଠ ବୁଲେଇଲ ଆମକୁ, କ'ଣ କହିବ?
ମୁଁ ବହୁତ ଥର ଆସିଲିଣି, ଏଇଟା ମୋର 6-7 ଟାଇମ୍, କିନ୍ତୁ ସବୁବେଳେ ଅଲୱେଜ ମୋତେ ବଢ଼ିଆ ଲାଗେ।
ଯେ କ୍ରକ୍ସଟା କେମିତି ଧରିକି କାହିଁ ବୁଲୁଛ?
ଭଲ ଲାଗୁଛି ଆଉ।
ଖୁସି ଗୋଟେ ଆଉ।
ଏ ଦେଖ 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 ଦେଖ, ଆରେ ଦେଖ, ସେପଟେ ଦେଖ, ବାଂଲାଦେଶୀ ପ୍ଲେୟର ଲିଟନ ଦାସ ଆସୁଛି।
ନା, ସେ ମଜଦୁରୀ କରିବାକୁ ଯାଉଛନ୍ତି, ସେ ରାଜମିସ୍ତ୍ରୀ କାମ କରିବେ ସେମାନେ।
ଦେଖା କିନ୍ତୁ ବହୁତ ଦୂର।
ମୁସ୍ତାଫିଜୁର ରହମାନ ଦେଖ, ସେଠି ସେଠି ମାଛ ଧରୁଛି।
ହଉ ଆଜ୍ଞା, ଧନ୍ୟବାଦ।
ଏଇଟା ବଢ଼ିଆ।
ଭାନୁ ଆଉ ଶୁଭମ ରିଲ୍ ବନାଉଛନ୍ତି, ରିଲ୍। ଭାନୁ କ୍ୟାମେରାମ୍ୟାନ୍, ଆର୍ଟିଷ୍ଟ ଆମର ଶୁଭମ।
ଆପଣ ଯେମିତି ଦେଖିପାରୁଛନ୍ତି, ଡୁଆ ବ୍ଲଗର ଏବେ ଫଟୋସୁଟ୍ରେ ଲାଗିଛନ୍ତି। ଏଗୁଡ଼ା ସବୁ ବିଟିଏସ୍ରେ ପଡ଼ିବ, କିଛିଟା ବିହାଇଣ୍ଡ the scene. Bhanu the blogger.
କିଛି କହିବାକୁ ଚାହୁଁନି, ମୋ ଫଟୋ ସେସନରେ ବ୍ୟସ୍ତ ଅଛି।
ପୁଣି ଥରେ ଠିଆ ହେଲେ ଫଟୋଗ୍ରାଫର, ଚପଲ ଯୋଗୁଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ଥିଲା।
ଚଲ ଗାଇସ୍, ଆମେ ଏବେ ପେଣ୍ଠ ବିଚ୍ ଉପରେ ଅଛୁ। ତ ଦେଖିପାରୁଥିବେ, ଆଜି ସଣ୍ଡେ ବୋଲି ବହୁତ ମାନେ କ୍ରାଉଡ଼ ହୁଅନ୍ତି, ବଟ୍ ଏତେ ବି କ୍ରାଉଡ଼ ହୁଅନ୍ତିନି। ବଟ୍ ଆଜି ଟିକେ ଅଧିକା କ୍ରାଉଡ଼ ଅଛନ୍ତି। ଯେତିକି ଶୁଭମ କହିବା କଥା ଯେ ଶୁଭମ, କେମିତି କ୍ରାଉଡ୍ ବିଷୟରେ ଏଠି କିନ୍ତୁ?
କ୍ରାଉଡ୍ ଏଠି ମାନେ ବହୁତ କମ୍। ଏଟା ପିସଫୁଲ୍ ଜାଗା। ଯେହେତୁ ଆଜି ରବିବାର, ତ ଆଜି ଟିକେ ମାନେ ସବୁ ଛୁଟି ଅଛି ବୋଲି ବୁଲିବାକୁ ପଳେଇ ଆସିଛନ୍ତି, ନହେଲେ ଏତେ କ୍ରାଉଡ୍ ନଥାନ୍ତି।
ତ ଜାଣିବ ତ ଏତେ କ୍ରାଉଡ୍ ନାହିଁ, ମାନେ ଆଜିଠୁ ଅଧିକା ଟିକେ କ୍ରାଉଡ୍ ଅଛନ୍ତି। ଆଉ ଦେଖିବ ତ।
ଅଲଗା ଅପେକ୍ଷା ଆଜି କ୍ରାଉଡ୍ ଅଛି। ଆମେ ଏବେ ସେଠୁ
କିନ୍ତୁ ମାନେ ବହୁତ ପିସଫୁଲ୍ ପ୍ଲେସ୍ଟା ଏଇଟା। କିନ୍ତୁ ଯେତିକି ମୁଁ ନିଜେ ଆସିକି ଯେତିକି ଏକ୍ସପିରିଏନ୍ସ କଲି, ବହୁତ ପିସଫୁଲ୍, ଠିକ୍ ନୁହେଁ?
ହଁ, ଇକୋ ରିଟ୍ରିଟ୍ ବି
ଏବେ ଆସନ୍ତୁ, ଆଜି ଇକୋ ରିଟ୍ରିଟ୍ ଯେଉଁ ପଡ଼ିଛି ଆମ ସେପଟେ ଏଇଠି, ତ ଯିବା ଏଇଠିକି।
ସେଇ ପେଣ୍ଠରେ ହିଁ ପଡ଼ିଛି ଇକୋ ରିଟ୍ରିଟ୍।
ଦେଖିବା।
ତ ସେଇଟା ଷ୍ଟାର୍ଟ ହେଇଛି କି ନାହିଁ ଜଣା ନାହିଁ। ମେ ବି ଷ୍ଟାର୍ଟ ହେଇଗଲାଣି ବୋଧେ, ଯାହା ଯେତିକି ଜଣା ପଡ଼ୁଛି କି ଷ୍ଟାର୍ଟ ହେଇଗଲାଣି। ଦେଖିବା ଏବେ। ଆମେ ତ ଚାଲି ଚାଲି ଯାଉଛୁ ଏବେ, ଚାଲି ଚାଲି ଯାଉଛୁ ଏବେ, ଦେଖାଯାଉ ଷ୍ଟାର୍ଟ ହେଇଛି କି ନାହିଁ।
ଭାଇମାନେ ଆମର କ୍ରିକେଟ୍ ଖେଳୁଛନ୍ତି ଏଠି, ଫଟୋ ସୁଟ୍ ସବୁ ଚାଲିଛି। ଭଲ, ଏମିତି କ୍ରାଉଡ୍ ରହିବ, ଆସିବ, ପିସଫୁଲି ବସିବ, କିଛି କିଏ କହିବ ନାହିଁ, ଟେନସନ୍ ନାହିଁ, ଆରାମସେ ବସିବ। ଇକୋ ରିଟ୍ରିଟ୍ ବି ମଜା ନେଇପାରିବ। ଦେଖିବା ଇକୋ ରିଟ୍ରିଟ୍ ଖୋଲିଛି ନା ନାହିଁ। ଷ୍ଟାର୍ଟ ହେଇତ ଇକୋ ରିଟ୍ରିଟ୍?
ଗୀତ ଫିତ ବାଜୁଛି ତ ଷ୍ଟାର୍ଟ ହେଇଯାଇଛି ବୋଧେ।
ଭଲ ମଜା ଆସିବ। ଚାଲନ୍ତୁ ଚାଲନ୍ତୁ, ଆମ ସହିତ ଆଜି ଦେଖିବା ଇକୋ ରିଟ୍ରିଟ୍।
ଧଳା ଧଳା କ'ଣ ପିନ୍ଧିକି ଆସିଛନ୍ତି, ଏଇ ଯୋଉ କ'ଣ ତାକୁ କହନ୍ତି?
ହଁ, ଯୋଉ
ଜାଣି ତାଙ୍କ ମାନେ ଆକ୍ଚୁଆଲି ଇଏଟା କ'ଣ, କିନ୍ତୁ ମାନେ ଯୋଉ ଭକ୍ତ ଟାଇପ୍ର।
ଆସିଛନ୍ତି ଦେଖିବା। ହଁ।
ତାଙ୍କର ଓ ଗୀତ ୟାଙ୍କର ବାଜୁଥିଲା, ମତେ ଲାଗିଲା ରିଟ୍ରିଟ୍ ବାଜୁଛି।
ଖେଳୁଛନ୍ତି, ଆକ୍ଟିଭିଟିସ୍ କରୁଛନ୍ତି ଆସିକି। ଆକ୍ଟିଭିଟିସ୍ ଫ୍ୟାମିଲି ଗୋଟେ ଆସୁଛନ୍ତି, ଚାଲୁଛନ୍ତି।
କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା ଦେଖନ୍ତୁ, ରେଡ୍ କ୍ରାବ୍।
ଧ ଧ ଧ ଧ ଧ ଧ, କାମୁଡ଼ିବନି, ଧ।
ଛାଡ଼, ମରିନି, ଛାଡ଼ ଦେ।
ଧ, ଧରୁନ।
ଗୋଡ଼ରେ ଇଏ କରୁନ।
ଏ ଡରୁନ।
ଲାଲୁ, ଧରୁନୁ।
କାମୁଡ଼ିବ।
ସେ
ପଳେଇଲା।
ଡର ଖସିଗଲାଣି ଅଛି।
ଏସ୍, ଆମ ଆବଡ଼ରେ କି ଆଜି ଖସି ଯାଇପାରୁଛି ନା ଖସିବେ। Thanks two Bhanu, ତା ଖସିବା ଜୁଡ଼ିଓ ଚପଲ କାମ ଦେଇଥିଲା, କିନ୍ତୁ ଏତେ କାମ ଦେଇପାରିଲାନି।
କ୍ରକ୍ସ not Zudio.
ତମ ଜୋତା କଥା କହୁଛି।
ମୋର।
ଚାଲ ଚାଲ। ଭାନୁ କିଛି କହିବାକୁ ଚାହୁଁଛନ୍ତି?
ମୁଁ ଏବେ କିଛି କହିବା କଥା।
ଭାନୁ ଏବେ ପୁରା ସାଇଲେଣ୍ଟ ମୋଡ଼କୁ ପଳେଇଛି, କାହିଁକିନା ଆଜି ତାର
ଇକୋ ରିଟ୍ରିଟ୍ ପାଖରେ ପହଞ୍ଚିଲା, ମୁଁ ତାପରେ କହିବି।
ଆଚ୍ଛା, ଇକୋ ରିଟ୍ରିଟ୍ ପାଇଁ ଇକୋ ରିଟ୍ରିଟ୍ କିଏ ଅଛି କି?
ନା, କେହି ନାହାନ୍ତି।
ତ ସେଇଠି ଯାଇ ପହଞ୍ଚି କହିବି କହୁଛୁ।
ସେତିକି ବନ୍ଦ ଯଦି, ତାପରେ ସେଠି କହିବି।
ଫାଇନାଲି ଇକୋ ରିଟ୍ରିଟ୍ ପାଖରେ ଆସି ପହଞ୍ଚିଲୁ। ଦେଖନ୍ତୁ, ଆଉ କିଛି ସମୟ ବାଟ ରହିଲା, ଆଉ ଅଳ୍ପ ବାଟ ରହିଲା। ଚାଲ ଦେଖିବା, ବହୁତ ସ୍ପୋର୍ଟସ୍ ଆକ୍ଟିଭିଟି ଚାଲିଛି ସେଇଠି। ଏଇଟା କ'ଣ କୁହନ୍ତି? ସ୍ୟାଣ୍ଡ ବାଇକ୍ ନା ସ୍ୟାଣ୍ଡ ବାଇକ୍ ଯେଉଁ ଚଲାଉଛନ୍ତି ନା କ'ଣ ସେଇଟା ଗୋଟେ କୁହନ୍ତି?
ଏଇଟା ହେଲା ଗାଡ଼ି।
ଗାଡ଼ି।
ଗାଡ଼ି କିନ୍ତୁ ଆମେ ଜାଣି
ନା ନା, ଗୋଟେ କ'ଣ ଅଛି ତାର, ମାନେ ନେମ୍ ଅଛି।
ଏଇଟା ହେଲା ବୋଟ୍।
ଚାରିଚକିଆ ବାଇକ୍।
ଆପଣମାନେ ତ ଜାଣିନଥିବେ ଏଇଟା ବୋଟ୍ କୁହାଯାଏ ବୋଲି, ଆପଣମାନେ ତ କେବେ ଦେଖିନଥିବେ।
ଫାଇନାଲି ଗାଇସ୍, ବାହାରିବା ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲାଣି ପାଖାପାଖି 5ଟା ହେଲାଣି। ତ ଆମେ ଏବେ ବାହାରୁଛୁ ଏବେ ପେଣ୍ଠରୁ। ଦେଖିପାରୁଥିବେ, ଏବେ ବି କ୍ରାଉଡ଼୍ ଅଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି, ବଡ଼ ଅଛନ୍ତି। ଆମେ ୱେଟ୍ ଟିକେ କରିକି ଟିକେ 5-10 ମିନିଟ୍ ହେଇକି ବାହାରିବୁ ଏକା ସାଙ୍ଗରେ ସମସ୍ତେ। ତ ନେକ୍ସଟ ଟ୍ରିପ୍ ତ ଏବେ ଯାଉଛୁ ଘରକୁ। ତ ଏବେ ଆଜି ପାଇଁ କିଛି ନାହିଁ, ଆଜି ତାଙ୍କ ସେଇ ଘରେ ରହିକି ଟିକେ ମଜାମସ୍ତି କରିକି କାଲିକି ବାହାରିକି ମନ୍ଦିର ଯିବାର ଅଛି, ବହୁତ ଜାଗା ଦର୍ଶନ ବି କରି।
The next morning.
Good morning guys. ଆଜି ତ ଆମ ରିଟର୍ଣ୍ଣ କରୁଛୁ ଏବେ ଭୁବନେଶ୍ୱରକୁ। କାଲି ଆମର ପେଣ୍ଠରୁ ରିଟର୍ଣ୍ଣ କରିକି ଆସିଲା ଟାଇମ୍ରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମ ଭିଡ଼ିଓ ଆମେ କଣ୍ଟିନ୍ୟୁ କରିପାରିନଥିଲୁ। ତ ଏବେ ଆମେ ବାହାରୁଛୁ ଭୁବନେଶ୍ୱରକୁ। ତ ଆସିଲୁଣି ଏବେ ମନ୍ଦିର ଦର୍ଶନ କରିକି। ଏବେ ଥିଲା ପାଖରେ ଗୋଟେ ମନ୍ଦିର ଥିଲା, ତାକୁ ଦର୍ଶନ କରିକି ଆମେ ଟୁୱାର୍ଡ଼ସ୍ ଭୁବନେଶ୍ୱର ଯାଉଛୁ। ସକାଳ ହେଲାଣି 8ଟା। ତ ଆମେ ଏବେ ପହଞ୍ଚିକି ଆପଣଙ୍କୁ ଜଣେଇବୁ। ଏବେ ତ ଅଧା ବାଟରୁ ଆସିକି ପହଞ୍ଚିଛୁ, ଆହୁରି ବହୁତ ବାଟ ଅଛି, ଦେଖିପାରୁଥିବେ।
ସୋ ଗାଇଜ୍, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ବଟନ୍କୁ ଜମା ବି ଭୁଲିବେନି। So thank you.